ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ମା ତାରିଣୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟେ ଜିନିଷ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆକ୍ଚୁଆଲି ମୋର ଭିଡ଼ିଓ ଟିକେ ଲେଟ୍ ହେଇଯାଇଛି, କାହିଁକିନା ଏବେ ଆଶୁତୋଷର ଏକ୍ଜାମ୍ ଚାଲିଛି, ତ ତା ସାଙ୍ଗରେ ଟିକେ ରହିବା ପାଇଁ ପଡ଼ୁଛି। ତ ସକାଳୁ ଉଠିବା ପାଇଁ ପଡ଼ୁଛି ବହୁତ ଜଲ୍ଦି। ଆଉ ଆଜି ବି ମୁଁ ବହୁତ ଜଲ୍ଦି ଉଠିଯାଇଛି। କଣ୍ଟିନ୍ୟୁ ଏବେ ଏମିତି ନାହିଁ କି ମୁଁ ବହୁତ ଜଲ୍ଦି ଉଠେ ଡେଲି। ବାଇଚାନ୍ସ ମାନେ କିଛି ମୋର ଏମିତି ହେଲ୍ଥ ଇସ୍ୟୁ ହେଇଯାଏ ତ ଲେଟ୍ରେ ଉଠେ, ନାହିଁ ତ ମୁଁ ଜଲ୍ଦି ଉଠେ। ଆଉ ଯେଉଁମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ବି ଜାଣିଥିବେ ମୁଁ ପୂଜାପୂଜିରେ କେତେ ମାନେ ବହୁତ ମୋର ଭଗବାନଙ୍କ ଉପରେ ଥାଏ ଟିକେ ଟ୍ରଷ୍ଟ ବହୁତ ଜ୍ୟାଦା। ଯେମିତିକି କହନ୍ତି, ବହୁତ ଅଧିକା ମୁଁ ଭଗବାନଙ୍କୁ ଭକ୍ତି କରେ। ସମସ୍ତେ କରନ୍ତି ସେଇଟା ନୁହଁ, କିନ୍ତୁ ମୋର ଟିକେ ଏକ୍ସଟ୍ରା। ତ ମୋତେ ସକାଳୁ ଉଠି ଗାଧୋଇବା ପାଇଁ ବହୁତ ଭଲ ଲାଗେ। ଭୋରୁ ଉଠି ଗାଧୋଇ ଭୋରୁ ଭୋରୁ ସକାଳୁ ସବୁ କାମ ଏଣ୍ଡ କରିଦେଲେ ମାଇଣ୍ଡ ବହୁତ ଫ୍ରେଶ୍ ଲାଗେ। ଆଉ ବାଇଚାନ୍ସ ହେଲ୍ଥ ଇସ୍ୟୁ କିଛି ହେଇଯାଏ ତ ଏଣେ ବି ଥଣ୍ଡାଟା ଏଇନେ ଦିଲ୍ଲୀରେ ବହୁତ ଅଧିକା, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହୁଏ। ନାହିଁ ତ ମୁଁ କଣ୍ଟିନ୍ୟୁ କାର୍ତ୍ତିକ ମାସ ଯେଉଁ ଆମର ପୂଜା ଚାଲିଥିଲା, କାର୍ତ୍ତିକ ମାସ ଠାରୁ ଷ୍ଟାର୍ଟ କରିକି ଏଇଠି ମାର୍ଗଶିର, ତା ଆପଣମାନେ ଜାଣିଥିବେ ଆମର ପାଞ୍ଚ ପାଳି ଗୁରୁବାର ଓଷା ଯେଉଁ ମାର୍ଗଶିର ମାସ, ତ ମୁଁ ଡେଲି ବହୁତ ଜଲ୍ଦି ଉଠେ। ବାଇଚାନ୍ସ ମଝିରେ ଏବେ ଗୋଟେ ଦୁଇଟା ଦିନ, କାହିଁକିନା ମୋ ଦେହ ଟିକେ ଖରାପ ହେଇଯାଇଥିଲା। ଯେମିତିକି ମୋ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଯିଏ ଦେଖିଥିବେ ଜାଣିଥିବେ, ମୋର ଟିକେ ବିପି ଲୋ ହେଇଯାଇଥିଲା। ତ ହଜବେଣ୍ଡ ରାଗିଗଲେ, ସକାଳୁ ସକାଳୁ କାହିଁକି ଉଠିକି ଗାଧୁଆ ପାଧୁଆ, ଥଣ୍ଡା ଏମିତିରେ ବି ବିପି ଲୋ ହେଇଯାଉଛି। ତ ମୁଁ ଟିକେ ଡେରି କରିଦେଇଥିଲି। ନାଇଁ ତ ମୁଁ କଣ୍ଟିନ୍ୟୁ ଡେଲି ସକାଳୁ ଉଠିକି ଗାଧେଇକି ପୂଜା ସରାଏ, ତାପରେ ଏ ଟୁ ଜେଡ଼୍ କାମ କରେ। କିନ୍ତୁ ଏବେ କ'ଣ ହେଉଛି, ମୋର ଟିକେ ମାନେ ସେଇଟା ପ୍ରୋବ୍ଲେମ୍ ହେଇଯାଇଥିଲା ମଝିରେ ଏଇ ଯେଉଁ ହେଲ୍ଥ ଇସ୍ୟୁ ପାଇଁ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରୁଛି, ଯେଉଁଟାକି ହୁଏତ ଆପଣମାନଙ୍କୁ ଭଲ ଲାଗିବ। ଆମେ ଯେମିତିକି ସକାଳୁ ଉଠିବା, ଭୋରୁ ଆମର ଯେଉଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଭଗବାନଙ୍କ ପୂଜା କରିବା ୟା କୌଣସି ବି କାମ ହେଉ କଲେ ନିଜକୁ ଯେତିକି ଫ୍ରେଶ୍ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ହାଉସ୍ ୱାଇଫ୍ ଆମେ ଯେଉଁ ଘରେ ଆମର ବହୁତ ଅଧିକା କାମ ରହେ, ସକାଳୁ ଉଠିବା ମାନେ ସକାଳ ସମୟଟା ଅଧିକା ଏକ୍ସଟ୍ରା କାମ ହେଇଯାଏ। ଆଉ ମୋର ଖାସ୍ କରି, ଆପଣମାନଙ୍କର କ'ଣ ହେଉଥିବ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ମୋର ଖାସ୍ କରି ସକାଳୁ ଉଠି ହଜବେଣ୍ଡକୁ, ମାନେ ସିଏ 8ଟା ବେଳେ ଯିବେ ସକାଳୁ ସକାଳୁ, ତ ତାଙ୍କର ଏ ଟୁ ଜେଡ଼୍, ଏମିତିକି ରୁମାଲ ବି ତାଙ୍କର ପୁରା ବେଡ଼୍ ଉପରେ ରଖା ହେଇଥିବ, ଚଷମା ସବୁ କିଛି ତାଙ୍କ ହାତକୁ ଦେବା ପାଇଁ ପଡ଼େ। ତା ସାଙ୍ଗରେ ସକାଳର ବ୍ରେକଫାଷ୍ଟ, ତା ସାଙ୍ଗରେ ସକାଳର ଏ ଟୁ ଜେଡ଼୍ କାମ ଆଉ ପୂଜା, ଏସବୁ ମୋର 8:30 ଭିତରେ ସରେ। ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ କହୁଛି, ଯେଉଁ ଭଉଣୀମାନେ ମୋତେ ଦେଖୁଛନ୍ତି, ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହୁଛି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ମୁଁ ଆପଣମାନଙ୍କୁ ଫୋର୍ସ କରୁନି, ଯେ ଆମେ ଯେଉଁ ସକାଳୁ ଉଠି ପୂଜା କରିବା, ସକାଳୁ ଉଠି ପଡ଼ିବା, ଏଇଟା ପ୍ରକୃତରେ ଆମ ଘରକୁ ଯେମିତିକି ପଜିଟିଭ୍ ଏନର୍ଜି ଆସେ। ଆପଣମାନେ କେବେ ବି ଦେଖିବେ, ଯେଉଁଦିନ ଆପଣ ବହୁତ ଜଲ୍ଦି, ଏମିତିକି ଗୁରୁବାର ଓଷାରେ ଯେଉଁ ଜଲ୍ଦି ଉଠି ଆମେ କାମ କରିଦେଉଛେ କି ଜଲ୍ଦି ଉଠିକିରି ଆମର ସବୁ ଏ ଟୁ ଜେଡ଼୍ କାମ ହେଇଯାଏ, ସେଦିନ ପୁରା ଦିନଟା ଆପଣମାନେ ଦେଖିବେ କେତେ ଭଲରେ ଯାଏ। ତ ସେଇଟା ହେଉଛି ଆମର ଗୋଟେ ଜିନିଷ ହେଉଛି କ'ଣ, ଭୋର ସମୟ ଭଗବାନଙ୍କ ଉପରେ, ଯେମିତିକି ସକାଳେ ଘଣ୍ଟିର ଶବ୍ଦ ହେଉ କି ଆମର ଯେମିତି ଭାଇବ୍ରେସନରେ ସବୁବେଳେ ଆପଣମାନେ ଦେଖୁଥିବେ, ପ୍ରାୟ ମାନେ ସକାଳ ସକାଳ ସମୟରେ ଯେତେକ ସାଧୁ ସନ୍ନ୍ୟାସୀ ହୁଅନ୍ତୁ କିମ୍ବା ମାନେ ଯେଉଁଠି ପୂଜା କରିବା ପାଇଁ ଯେଉଁଠି ବଡ଼ ବଡ଼ ମନ୍ଦିରରେ ହେଉ, ଭୋର ସମୟରେ ଯେଉଁ ଶଙ୍ଖ ଧ୍ୱନି ଆଉ ଭୋର ସମୟରେ ଯେଉଁ ଭଜନ କୀର୍ତ୍ତନ, ସେଇଟା ଆମକୁ କେତେ ମାନେ ଭଲ ଲାଗେ। ତ ସେସବୁ ଜିନିଷ ଆମେ ଯଦି ପାରିବା, ଯେଉଁମାନେ ପାରୁଛନ୍ତି, ଆଉ ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ କରିପାରୁଛନ୍ତି, ପସିବୁଲ୍ ଯାହାଦ୍ୱାରା, ସକାଳୁ ଉଠିକି ଆପଣମାନେ ଏଇଟା କରନ୍ତୁ। ଦେଖିବେ ଆମର ଗୋଟେ ଜିନିଷ ହେଉଛି ଘରେ ସବୁବେଳେ ଏବେ ଯେଉଁଠି ବି ଆପଣ ଦେଖନ୍ତୁ, ଘରେ ଘରେ ସମସ୍ତଙ୍କ ଘରେ ପ୍ରାୟ ମାନେ ଲୋକ କହୁଛନ୍ତି ଆମ ଘରେ କେହି ନା କେହି କାହାକୁ ଡାଇବେଟିସ୍, କାହାକୁ ବିପି, କାହାକୁ କିଛି ନା କିଛି, କିଛି ନା କିଛି ରୋଗରେ ସମସ୍ତେ ପୀଡ଼ିତ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଭୋରୁ ଉଠିକି ଯେମିତିକି ଘରେ ପୂଜା କରିବା, ଘରେ ଏସବୁ ଜିନିଷ କଲେ ଘରେ ଟିକେ ରିଲାକ୍ସ ଆମକୁ ଲାଗେ, ପଜିଟିଭ୍ ଏନର୍ଜି ଆମ ଘରକୁ ନିଶ୍ଚିତ ଆସିବ। ଆଉ ଗୋଟେ ଜିନିଷ ତା ସାଙ୍ଗରେ ହେଉଛି, ଆମେ ସକାଳୁ ଉଠିକି ଯେଉଁ ପୂଜା କରିସାରିଲା ପରେ ମାଇଣ୍ଡ ଫ୍ରେଶ୍ ରହେ। ଯେକୌଣସି କାମ ବି ଆମେ କରେ, ଅନ୍ୟ ଉପରେ ଯେମିତିକି ଚିଡ଼ିବା, ଯେମିତି ଆମେ ଗୋଟେ କାମ କରୁ କ'ଣ ଇରିଟେଟ୍ ହେଇଯାଆନ୍ତି ଗୋଟେ ଗୋଟେ ସମୟ, ମାନେ ଅତ୍ୟଧିକ କାମ ହେଲା ପରେ ମଣିଷ ରାଗିଯାଆନ୍ତି, ସେସବୁ ଜିନିଷ ଏତେ ମନ ଭିତରକୁ ଆସେନା। କାହିଁକି ନା ସକାଳର ଯେଉଁ ସୂର୍ଯ୍ୟଙ୍କ କିରଣ, ଯେଉଁ ପବନ, ସେଇଟା ଆମ ବଡ଼ିକି ଏତେ ମାନେ ସକାଳୁ ସକାଳୁ ଏନର୍ଜି ଯେମିତିକି ଦେଇଦିଏ। ଆଉ ତା ସାଙ୍ଗରେ ଯୋଗ କରିବା ବି ବହୁତ ଆବଶ୍ୟକ। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଭଉଣୀମାନେ କି ମାନେ ଯିଏ ବି ଦେଖୁଛନ୍ତି, ମୁଁ ଏତିକି କହୁଛି, ସକାଳୁ ଉଠିକି ପ୍ରାୟ ଯୋଗ କରନ୍ତୁ। ଯୋଗ ଦ୍ୱାରା ବି ଆମର ଦେହ ବହୁତ ସୁସ୍ଥ ରହେ। ଯେତିକି ଆମ ଦ୍ୱାରା ସମ୍ଭବ ହେଉଛି ଆମେ କରିବା, ସେମିତି ନାହିଁ। ଆଉ ଗୋଟିଏ ଜିନିଷ ବି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି।
ପ୍ରାୟ ଗାଁରେ ଆପଣମାନେ ଦେଖିବେ, ଗାଁ ଲୋକ ବହୁତ ସୁସ୍ଥ ରହନ୍ତି, କାହିଁକି ନା ସେମାନେ ଜଲ୍ଦି ଉଠନ୍ତି। ଆମେ କ'ଣ କରୁଛେ? ଲେଟ୍ରେ ଶୋଇବା। ସହରରେ ଗୋଟିଏ ଜିନିଷ ଏପଟ ସେପଟ କ'ଣ ରହେ, ଶୋଇବା ଲେଟ୍, କାହିଁକି ନା କାହାର ହଜବେଣ୍ଡ ଲେଟ୍ରେ ଆସିଲେଣି, ତ ପୁଣି ଏଇସବୁ ଜିନିଷ ହୁଏ। ଯେମିତିକି ମୋର ଯାହା ହେଉଛି, ମୁଁ ମୋର କିଛି ଅନୁଭୂତି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଭାବିଲି ଆଜି ଫ୍ରି ଟାଇମ୍ରେ କିଛି ଆପଣମାନଙ୍କ ସାଙ୍ଗରେ କଥା ହେବି, ଯେଉଁଟାକି ମୋତେ ବି ରିଲାକ୍ସ ଲାଗିବ, ପ୍ଲସ୍ ଆପଣମାନେ ଯେଉଁମାନେ ମୋତେ ଆକ୍ଚୁଆଲି ବୁଝୁଥିବେ ତ ଜାଣିପାରିବେ ମୁଁ କ'ଣ ଭୁଲ କହୁଛି କି ଠିକ୍ କହୁଛି। ତ ସେଥିପାଇଁ କହୁଛି ମୁଁ। ଗୋଟେ ଜିନିଷ ହେଉଛି, ସହରୀ ଲାଇଫ୍, ଇନକମ୍ ଯାହା ବି ହେଉଛି, ଆମେ ବହୁତ ଇନକମ୍ କରୁଛେ, କିନ୍ତୁ ଆମ ପଇସାର କିଛି ଭ୍ୟାଲୁ ରୁହେ ନା, କାହିଁକି ନା ଆମର ଇନକମ୍ ହିସାବରେ ଖର୍ଚ୍ଚଟା ସେଇ ହିସାବରେ ହୁଏ, ହେଇଯାଏ। ଆଉ ଗୋଟେ ଜିନିଷ, ଆମ ଲାଇଫ୍ର ଗୋଟେ ଯେମିତି ରୁଲ୍ ରେଗୁଲେସନ୍ରେ ଆମ ଲାଇଫ୍ କେବେ ଚାଲିନି। ସେଇ ମୁଁ ଏତିକି ସେଇମାନଙ୍କୁ କହୁଛି, ଆମ ଦ୍ୱାରା ଆମେ ଯଦି କିଛି କରିପାରିବା, ମୁଁ କରୁଛି, ଧର ଦେଖୁଛି ଏ ଜିନିଷଟା ମୁଁ କରିପାରୁଛି, ମୁଁ କହିଲି, ମୋ ଭିଡ଼ିଓଟା ଆପଣ ଦେଖୁଛନ୍ତି, ଆପଣଙ୍କୁ ବାଇଚାନ୍ସ ଭଲ ଲାଗିଲା, ଆପଣ ସେଇଟା କଲେ, ତାକୁ ଦେଖି ଅନ୍ୟ କିଏ କଲା, ସେଇଟା କାହା ପାଇଁ ଆମେ କରୁନେ, ସେଇଟା ହିଁ ଆମେ ଆମ ନିଜ ପାଇଁ କରୁଛେ, ଆମ ଫ୍ୟାମିଲି ପାଇଁ କରୁଛେ, ଆଉ ଅଲଗା କିଛି ନୁହେଁ। ମୁଁ ଏବେ କିଛି ଦିନ ହେଲାଣି ନିଜକୁ ଟିକେ ଚେଞ୍ଜ କରିଛି, କାହିଁକି ନା ଏମିତିରେ ମୁଁ ମାନେ ମୋ ନିଜର ଅନୁଭୂତି ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମାନେ ଆମର ହଜବେଣ୍ଡ ଅଫିସରୁ ଆସିବା ଲେଟ୍, ଶୋଇବା ଲେଟ୍, ତା ସାଙ୍ଗରେ ସକାଳର ମାନେ ମୁଁ ତ ଜଲ୍ଦି ଉଠିଯାଏ, କିନ୍ତୁ ସିଏ ମାନେ ଜଣେ ଟାୟାର୍ଡ଼ ହେଇକି ଆସିବ, ଅଟୋମେଟିକ୍ ଲେଟ୍ ପର୍ଯ୍ୟନ୍ତ ଶୋଇବ, ସିଏ ବି ମାନେ ଶୋଇବା ଲେଟ୍, ତାପରେ ଲେଟ୍ରେ ଉଠିବା, ପୁଣି ମାନେ ଦୌଡ଼ ଭାଗ ଯେଉଁ ମାନେ ଲାଇଫ୍, ଉଠ ଭାଗ। ଗୋଟେ ଜିନିଷ ହେଉଛି ରିଲାକ୍ସ କିଛି ନାହିଁ। ଲେକିନ୍ ସରି, କିନ୍ତୁ ଗାଁରେ କ'ଣ ହୁଏ, ଲୋକ ଜଲ୍ଦି ଉଠି ପଡ଼ନ୍ତି। ଭୋରୁ ଦେଖିବ ଗାଁରେ ଏ ଟୁ ଜେଡ଼୍ ସବୁ ଲୋକ ଉଠିଥିବେ। ବାଡ଼ିକି ଆମେ ବାହାରକୁ ଧର ଆମେ ବାଡ଼ିକି ଶୌଚାଳୟକୁ ଯାଉ, ମାନେ ଯୁଆଡ଼େ ବି ଯାଉ, ଗାଧେଇବା ପାଇଁ ଆମେ ଯେଉଁ ଯାଉଛେ, କିଛି ବି କରୁ, ଆମର ମାନେ ବାହାରକୁ ଯିବା ସମୟଟା ଲାଗେ, କିଛି ସମୟ ନେଇକି ଆମେ ଯାଉ। ଏଇଠି କ'ଣ, ଘର ଭିତରେ ଉଠୁଛେ ଆମେ, ତୁରନ୍ତ ବାଥରୁମ୍ରେ ପଶୁଛେ। ଆମର ମାନେ ଏକ୍ସରସାଇଜ୍ କିଛି ନାହିଁ। ସେମାନେ ସକାଳୁ ଉଠି ବାସନ ମାଜିବା ପାଇଁକି ଏମିତିକି ପୋଖରୀ ହେଉ କିମ୍ବା ଟ୍ୟୁବୱେଲ୍ ହେଉ, ଯେଉଁ ଯେଉଁ ଜାଗାକୁ ଆମର ସେସବୁ ଜାଗାକୁ ଯିବା, ସେତିକିରେ ବି ଆମର ଏକ୍ସରସାଇଜ୍ ହେଇଯାଏ। ସକାଳର ଦାଣ୍ଡ ଦୁଆର ଅଗଣା ଆମର ଯେଉଁ ଝାଡ଼ୁ କରିବା, ସେ ମାନେ ସେସବୁ ବି ଆମର କିଛି ଏକ୍ସରସାଇଜ୍ ହୁଏ ସେସବୁ ଜିନିଷରେ। ଆଉ ସକାଳୁ ବାହାରେ ଉଠିକି ଯେଉଁ କାମ କରିବା, ସୂର୍ଯ୍ୟଙ୍କ ରଶ୍ମି, ତା ସାଙ୍ଗରେ ଆମର ଯେମିତିକି ଯେଉଁ ସକାଳର ପବନ, ସେ ସବୁ ଦେହକୁ ଯାଏ। ସେଇଥିପାଇଁ ପ୍ରାୟ ଦେଖିବେ ଆପଣମାନେ, ଗାଁରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ବହୁତ ସୁସ୍ଥ ରହନ୍ତି। କିନ୍ତୁ ଆମେ କ'ଣ କରୁଛେ? ବାହାରେ ରହୁଛେ ସତ, କିନ୍ତୁ ଆମର ଜୀବନଶୈଳୀ ବିଲକୁଲ ବି ଠିକ୍ ନାହିଁ, ଯେଉଁପାଇଁ ଆମେ ସବୁବେଳେ ପ୍ରାୟ ଆଉ ଏ ଟୁ ଜେଡ଼୍ ଦେଖିବେ, କାହିଁକିନା ମୁଁ ମୋ ନିଜ ଅନୁଭୂତିରୁ ଏତିକି କହୁଛି, ମାନେ ମୋର ତ ଯାହା ଚାଲିଛି, ମୋ ଲାଇଫ୍ ଚାଲିଛି, ଏମିତିକି ମୋର ଯେଉଁ ଫ୍ରେଣ୍ଡ ମାନେ ଅଛନ୍ତି ବି, ସେମାନଙ୍କ ସାଙ୍ଗରେ ମୁଁ ଯେତିକି ସମୟ ବି କଥା ହୁଏ, ସବୁ ମାନେ ଯେଉଁମାନେ ବାହାରେ ରହୁଛନ୍ତି, ଏଇ ଟାଇପ୍ର ଲାଇଫ୍ ସମସ୍ତଙ୍କର ଚାଲିଛି। ତେଣୁକରି ଗୋଟେ ଜିନିଷ ହେଉଛି, ଆମ ଲାଇଫ୍ରେ ଆମେ କିଛି ସକ୍ସେସ୍ ହେଇପାରୁନେ। ଇନକମ୍ ହେଇ ସେ ଇନକମ୍ର କିଛି ଭ୍ୟାଲୁ ରହୁନି, କାହିଁକି ନା ବାହାରେ ଇନକମ୍ର କିଛି ଆପଣମାନେ ଜାଣିଥିବେ, ରୋଗ ୱାନ୍ସ ଥରେ ହେଇଗଲା ହସ୍ପିଟାଲରେ ତ ଚାଲିଲା, ମାନେ ପଇସାର କିଛି ରହେ ନା। ତ ଏସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଭାବିଲି, କାହିଁକି ମୋ ମନକୁ ଆସିଲା, ମୁଁ ଭାବିଲି ଟିକେ ମାନେ ମୁଁ ଏଇ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇ ପାରିବି। ଛୋଟ ଛୋଟ ପ୍ରୟାସ, ସକାଳୁ ଉଠିବା, ସକାଳୁ ଉଠିକି ଆମର ସବୁ ମାନେ ଭଗବାନଙ୍କ, ଏକ ତ ସକାଳୁ ଉଠି ପଡ଼ିଲେ ମାଇଣ୍ଡ ଫ୍ରେଶ୍, କାମ ସକାଳର ହେଇଗଲା, ଟାଇମ୍ ଦିନ ସାରା। ମାନେ ଗୋଟେ ଜିନିଷ ହେଉଛି, ଲେଡ଼ିଜ୍କୁ ଟିକେ ଆମେ କହିବା ଆମ ପାଇଁ ସମୟ ନାହିଁ। ମୁଁ ନିଜେ କହେ, ମୋ ପାଇଁ ସମୟ ହେଉନି, ମୋ ନିଜ ପାଇଁ ସମୟ ହେଉନି ମୁଁ କିଛି କରିବା ପାଇଁକି। ଏମିତି ସମସ୍ତଙ୍କର ପ୍ରାୟ ହୁଏ। କିନ୍ତୁ ଆମେ ଚାହିଁଲେ ସକାଳୁ ଉଠିକି ଯଦି ଆମର କାମ ହେଇଯିବ, ଟିକେ ରିଲାକ୍ସ ମଝିରେ ମିଳେ। ମୋର କ'ଣ ହୁଏ, ସକାଳୁ ହଜବେଣ୍ଡ ପଳେଇଲେ, ତାପରେ ଆମର ରହିଲା କପଡ଼ା, ସେ କପଡ଼ା ସଫାସଫି, ତାପରେ ଏ ଟୁ ଜେଡ଼୍ ଆଉ ଯାହା ଏକ୍ସଟ୍ରା କାମ, ସିଏ ସରିଲା ପରେ ପୁଣି ଲଞ୍ଚର ପ୍ରିପାରେସନ୍, ଏମିତି ମାନେ କେତେବେଳେ ଫ୍ରି ଟାଇମ୍ ମିଳେନି। କିନ୍ତୁ ଆମେ ଯଦି ଜଲ୍ଦି ଉଠି ପଡ଼ୁଛେ, ମୁଁ ନିଜେ ମାନେ ଏଇଠି ରିଅଲାଇଜ୍ କରୁଛି, 2 ମାସ ହେଇଗଲାଣି, ମାନେ ଜଲ୍ଦି ଉଠିଲେ ବହୁତ କାମ ଜଲ୍ଦି ହେଇଯାଉଛି ଆଉ ମାଇଣ୍ଡ ବି ଫ୍ରେଶ୍ ରହୁଛି। ତ ଆଶୁକୁ ଉଠେଇ ଦେଉଛି, ହଜବେଣ୍ଡକୁ ବି ମାନେ ସିଏ ଉଠିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଘରେ ଉଠିକି ଜଣେ କାମ କଲା ପରେ ତାଙ୍କୁ ଆଉ ନିଦଟା ତ ହେବନି ନା। ଖଡ଼ ଖାଡ଼ ଧଡ଼ଧାଡ଼ ସିଏ ବି ଉଠୁଛନ୍ତି। ଯେଉଁ ଟିକେ ଅଳସୁଆମି କରି ନାଇଁ ଶୋଇଯିବା, ସକାଳୁ ଉଠିବା, ମାନେ ଏକ୍ସରସାଇଜ୍ କରିବା। ଆଉ ମୁଁ ବି ନିଜେ ଟିକେ ଏବେ ମାନେ ଯେତେବେଳେ ଦେଖିଲି, ଏକ ତ ହଜବେଣ୍ଡଙ୍କ ପାଇଁ ଯାହା ଇନକମ୍ ହେଉଛି ସିଏ ତ ଚାଲିଛି ଖର୍ଚ୍ଚ, କାରଣ ଦେହ ଖରାପରେ ବାରମ୍ବାର ହେଲ୍ଥ ଇସ୍ୟୁ ହେଲା ପରେ ଆପଣମାନେ ଜାଣିଥିବେ ଖର୍ଚ୍ଚଟା କି ହିସାବରେ ବଢ଼େ। ଆଉ ତାପରେ ମୁଁ ପୁଣି ରୋଗୀ ହେଇକି ମୋ ପାଇଁ କିଛି ଖର୍ଚ୍ଚ ହଉ, ସେଇଟା ମୁଁ ବିଲକୁଲ ଫରରେ ନାହିଁ।
ତେଣୁ ମୁଁ ଚାହିଁଲି କି ମୁଁ ବି କିଛି ମାନେ ସକାଳୁ ଉଠି ଯୋଗ କରେ, କିଛି କରେ। ଆଉ ତା ସାଙ୍ଗରେ ପିଲାଟା, କାରଣ ତାର ବି ଫ୍ୟୁଚର୍ ପଡ଼ିଛି ଆଗକୁ। ତାକୁ ଏବେଠାରୁ ମାନେ ଯଦି ଆମେ ସିଷ୍ଟମ୍ରେ ପକାଇବା, ଧୀରେ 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 ସିଏ ବି ଆମ ସିଷ୍ଟମ୍ରେ ପଡ଼ିଯିବ। ତେଣୁ ତାକୁ ବି ମୁଁ ଜଲ୍ଦି ଉଠଉଛି। ମୁଁ ଟ୍ରାଏ କରୁଛି କେମିତି କ'ଣ ମୋ ଲାଇଫ୍କି ଚେଞ୍ଜ କରିବି। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ବହୁତ ସାରା ପାଗଳଙ୍କ ଭଳିଆ ଗପି ଚାଲିଛି, ଗପି ଚାଲିଛି। ଆପଣମାନେ ଭାବୁଥିବେ ଆଜି ମାନେ ଗପର ମୁଣି ଖୋଲି ଯାଇଛି ଆଜି ମୋର ଆପଣମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ମୁଁ କାହିଁକି ଆଜି ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି କି ଗୋଟେ ଜିନିଷ ହେଉଛି, ଆମେ ସତ କଥା ମାନେ ମୁଁ ମୋ ଏକ୍ସପିରିଏନ୍ସ ଯେତିକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଆକ୍ଚୁଆଲି ଆମେ ବାହାରେ ଯାହା ବି ମାନେ ଲାଇଫ୍ଟା ଆମର କିଛି ଶୃଙ୍ଖଳିତ ଲାଇଫ୍ ନାହିଁ, ବିଶୃଙ୍ଖଳିତ ହେଇଯାଉଛି। କାହିଁକି ନା ଗୋଟେ ଜିନିଷ ହେଉଛି କ'ଣ, ଆମେ ଚାହିଁଲେ କ'ଣ କରିପାରିବା ସେଇଟା ହେଇପାରୁନି। କିନ୍ତୁ ତା ଭିତରେ ମାନେ ମୁଁ ତ ସମସ୍ତଙ୍କୁ ଏ ସଜେସନ୍ ଗୋଟେ ଦେଉଛି ଏମିତି, ମାନେ ଯେଉଁମାନେ ଚାହୁଁଛନ୍ତି, ଆମର ଯେଉଁ ଭଉଣୀମାନେ ମୋତେ ଏମିତି ବାହାରେ ରହୁଛନ୍ତି, ଦେଖୁଛନ୍ତି, ଯେଉଁମାନେ ହାଉସ୍ ୱାଇଫ୍, ଯେଉଁମାନଙ୍କ ଦ୍ୱାରା ଏଇଟା ହେଇପାରିବ। ସେମିତି ନାହିଁ କି ଜବ୍ କରିବା ବାଲା ବି କରିପାରିବେନି, କିନ୍ତୁ ଟାଇମ୍ ତାଙ୍କ ପାଇଁ ଟିକେ ଆଉ ଏକ୍ସଟ୍ରା ହେଇଯାଉଛି, ମାନେ ଏକ୍ସଟ୍ରା ଦରକାର। କିନ୍ତୁ ଯେଉଁମାନେ ଆମେ କରିପାରିବା, ଯଦି ଆମେ ଚାହିଁବା ଆମେ କିଛି କରିପାରିବା, ଆମ ଫ୍ୟାମିଲି ଭଲରେ ରହିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଏଇଟା ଗୋଟେ ଛୋଟ ପ୍ରୟାସ ମୋର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। କାହିଁକି ନା ଏବେ ସବୁଆଡ଼େ ଯେଉଁଠି ମାନେ ଗୋଟିଏ ଜାଗା, ଗୋଟିଏ କେହି ବି ଜଣେ ସଦସ୍ୟ ନାହାନ୍ତି ଯେ ନିରୋଗୀ। ସମସ୍ତଙ୍କ ପାଖରେ କିଛି ନା କିଛି, କିଛି ନା କିଛି ରୋଗ। କିନ୍ତୁ ଆଗେ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ସବୁ ଛୋଟ ଛୋଟ ଥିଲେ, ଆମର ଯେଉଁ ଜେଜେ, ଖାସ୍ କରି ମୁଁ ମୋ କଥା ଯେଉଁ କହୁଛି, ମୋର ମାନେ ଆମର ଭାଇଆ, ଯେମିତିକି ଆମର ଜେଜେ ସବୁ, ଜେଜେଙ୍କର ବଡ଼ ଭାଇ, ଏମିତି ସବୁ ଆମର ଭାଇଆରେ ଥିଲେ, 10-12 ଜେଜେ ଥିଲେ, ମା ଥିଲେ, ସେମାନେ ପୁରା ବହୁତ ବୟସ, ଏମିତି କେହି ବି ନାହିଁ 80 ବର୍ଷରୁ କମ୍ ସେମାନେ ମାନେ ଜିଇଛନ୍ତି। ଭଗବାନଙ୍କ ଦୟାରୁ ସେମାନେ ପୁରା ଲାଇଫଟାକୁ ଜିଇଛନ୍ତି, ମାନେ ନାତି ନାତୁଣୀ, ପୁଅ ବୋହୂ, ଫ୍ୟାମିଲି ନେଇ ତାଙ୍କ ଲାଇଫଟାକୁ ସେ ପୁରା ଖୁସିରେ ଜିଇଛନ୍ତି। କିନ୍ତୁ ଆଜିର ଯେଉଁ ସମସ୍ୟା ଏବେ ଆପଣମାନେ ଦେଖୁଥିବେ, କମ୍ ସେ କମ୍ 40 ବର୍ଷ, 40ରୁ 42 ବର୍ଷ ଭିତରେ ଆମେ ରୋଗାକ୍ରାନ୍ତ ହେଉଛେ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମେଡ଼ିସିନରେ ଯାହା ପଇସାଟା ବଡ଼ ଜିନିଷ ନୁହଁ, ମେଡ଼ିସିନ ଯାଉଛି, ଲାଇଫ୍ର ଗୋଟେ ଖୁସି କିଛି ବି ରହୁନି। ଆମ ଲାଇଫ୍ରେ କିଛି ଖୁସି ନାହିଁ। ଇନକମ୍ କରୁଛେ, ସବୁ ମଣିଷ ଇନକମ୍ କରୁଛି, ସବୁ କିଛି କରୁଛି, କିନ୍ତୁ ଗୋଟେ ଜିନିଷ କ'ଣ, ତାକୁ ଏନ୍ଜୟ କରିବା ପାଇଁ ତା ପାଖରେ ମାନେ କ'ଣ କହନ୍ତିନି ଯେମିତି ଆୟୁଷ ରହୁନି। କାହିଁକିନା ଘରେ ଘରେ ଆପଣମାନେ ଦେଖୁଥିବେ ମାନେ ରୋଗୀ, ଘରେ ଘରେ ରୋଗୀ। ତେଣୁ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ, ଯେଉଁ ଭଉଣୀମାନେ, ଯେଉଁ ମାଆ ମାନେ ମୋତେ ଦେଖୁଛନ୍ତି କି ଯେଉଁ ଭାଇମାନେ ବି ମୋତେ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଆଜି ଗୋଟେ ଛୋଟ ମାନେ ମୋର ଯେତିକି ଏକ୍ସପିରିଏନ୍ସ ମୁଁ ସେୟାର କଲି। ହୁଏତ ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିପାରେ। ଆଉ ଯଦି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ ଆଉ ତା ତଳେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ମୋର ନେକ୍ସଟ ଭିଡ଼ିଓରେ ମିଳୁଛି। ଆଉ ମୁଁ କିଚେନ୍ରେ ମିଳିବି। ଏମିତି ନାହିଁ କି ଆଜି ଯେମିତି ବହୁତ ସାରା ମାନେ ଆପଣମାନେ ଭାବୁଥିବେ ଭାଷଣ, ସେଇଟା ନୁହେଁ। ମୁଁ ଆଜି ମୋ ମନର କଥାଟା ଯେଉଁଟାକି ଆପଣମାନଙ୍କ ଆଗକୁ ନେଇକି ଆସିଛି, ଆଉ ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ। ତ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ମିଳୁଛି। କିନ୍ତୁ ନେକ୍ସଟ ଭିଡ଼ିଓରେ କିଛି ଭଲ ରେସିପି ସାଙ୍ଗରେ ପୁଣି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Thanks for watching my channel. Bye.